ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେବ ଗୋଟେ ଗରମା ଗରମ ଚାରୁ। ଚା ପିଇକି ଆମେ ସମସ୍ତେ ଆଜି ଯାଇଥିଲୁ କେଉଁଝର, ଆମର ଗୋଟେ ମିଟିଂ ଆଟେଣ୍ଡ କରିବାକୁ। ଦେଖନ୍ତୁ, ଆଜି ଡ୍ରାଇଭିଂ କିଏ କରୁଛି। ପହଞ୍ଚି ସାରିକି ଆମେ ସବୁ ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଖାଇଥିଲୁ ଡୋସା। ଡୋସା ଖାଇସାରିକି, ମିଟିଂ ସାରିକିନା ଆମେ ଯାଇଥିଲୁ ମାଙ୍କ ଦର୍ଶନ କରିବା ପାଇଁ। ମୁଁ ତ ମାଙ୍କ ପାଖକୁ ବହୁତ ବର୍ଷ ପରେ ଯାଇଥିଲି। ଏତେ ଲୋକଙ୍କର ଗହଳି ନଥିବାରୁ ଆମେ ଆରାମସେ ମାଙ୍କ ଦର୍ଶନ କରିପାରିଲୁ, ଆରାମସେ ପୂଜା ବି ଆମେ ଦେଇପାରିଲୁ। ଆପଣମାନେ ବି ଯଦି ଯାଉଛନ୍ତି ଘଟଗାଁ, ସେଠି ଯାଇକି ପ୍ରସାଦ ଗ୍ରହଣ କରିପାରିବେ। ପ୍ରସାଦ ଆପଣଙ୍କୁ 50 କି 60 ଟଙ୍କାର ହିଁ ଆସୁଛି। ମାଙ୍କ ଦର୍ଶନ କରିକି ତାପରେ ଆମେ ଆସି ଯାଇଥିଲୁ ବଡ଼ ଘାଗରା ଆଉ ସାନ ଘାଗରା ବୁଲି। ଆମେ ପ୍ରଥମେ ଯାଇଥିଲୁ ବଡ଼ ଘାଗରା ବୁଲି। ସେଠି ଏତେ ଖରା ଯୋଗୁଁ ପାଣି ଡ୍ୟାମରେ ସବୁ ଶୁଖି ଯାଇଥିଲା। ଆମକୁ ଓଭରାଲି ପ୍ଲେସ୍ ବହୁତ ସୁନ୍ଦର ଲାଗିଥିଲା। ଆପଣମାନେ ବି ଯଦି ଭାବୁଛନ୍ତି ଶୀତ ଦିନରେ କୁଆଡ଼େ ବୁଲିବାକୁ ଯିବେ ବୋଲିକି, ତାହେଲେ ପିକନିକ୍ ପାଇଁକିନା କେଉଁଝର ବହୁତ ସୁନ୍ଦର ପ୍ଲେସ୍। ପାଣି କମ୍ ଥିବାରୁ ଡ୍ୟାମ୍ରେ ସେଠି ବହୁତ ଜଣ ମାଛ ଧରୁଥିଲେ। ସେମାନେ କହୁଥିଲେ କି ଶୀତ ଦିନ ହଉ କି ବର୍ଷା ଦିନ ହଉ, ସେଇ ଦିନରେ ଏସବୁ ପ୍ଲେସ୍ ବହୁତ ଭଲ। କିନ୍ତୁ ଖରା ଏବେ ଅଧିକ ହେଇଥିବାରୁ ପାଣି ଗୁଡ଼ା ପୁରା ଶୁଖିଗଲାଣି। ନେକ୍ସଟ ଆମେ ଯାଇଥିଲୁ ସାନ ଘାଗରା। ସେଠି ସବୁଠାରୁ ମୋତେ I catching ଆଉ ଆଟ୍ରାକ୍ଟିଭ୍ ଲାଗିଲା ପାଣି ମଝିରେ ଶିବଙ୍କର ବହୁତ ବଡ଼ ଷ୍ଟାଚୁ ଯୋଉଟା। ନେକ୍ସଟ ସେଠି ସବୁଠୁ ଭଲ ଜିନିଷ ଥିଲା ବୋଟିଂ। ବୋଟିଂର କିଛି ଟାଇମ୍ ଲିମିଟ୍ ନଥିଲା। ଆପଣଙ୍କର ଯେମିତି ନନ୍ଦନକାନନରେ ଟାଇମ୍ ଲିମିଟ୍ ରହୁଛି, ସେଠି ସେମିତି ଟାଇମ୍ ଲିମିଟ୍ କିଛି ନଥିଲା। ଆପଣ ଆରାମସେ ସେଠି ବୋଟିଂ ଏନ୍ଜୟ କରିପାରିବେ। ନେକ୍ସଟ ଆମେ ଯାଇଥିଲୁ ରାଜବାଟୀ। ଭାବିଲେ ଆପଣମାନଙ୍କ ସହିତ ରାଜବାଟୀର ପ୍ୟାଲେସ୍ ଟିକେ ସେୟାର କରିନିଏ। ତାପରେ ଆମେ ଆସି ଯାଇଥିଲୁ ଘରକୁ ବାପସ। ରାସ୍ତା ବହୁତ ଜାମ୍ ଥିଲା ଇଲେକ୍ସନ ପାଇଁ କି। ମୁଁ ଗୋଟେ କଥା ବୁଝିପାରୁନି କି ହଁ, ଇଲେକ୍ସନ ପାଇଁ କି ରାଲି ହେଲା ଇମ୍ପୋର୍ଟାଣ୍ଟ, ହେଲେ ସେ ସବୁ ପାଇଁ କି ରାସ୍ତାରେ ଗାଡ଼ି ଅଟକେଇବା କଣ ଦରକାର କେ? ସେସବୁ କଥା ଛାଡ଼ନ୍ତୁ। ଆମେ ଆସିଲା ବାଟରେ ଯାଜପୁର ରୋଡ ଯାଇଥିଲୁ। ରିଙ୍କି ସହିତ ଦେଖା କରିକି ଯାଜପୁର ରୋଡର ଫେମସ୍ ଲସି, କାଳିଆ ଲସି ପିଇକିନା ଆସି ଯାଇଥିଲୁ ଘରକୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରିଦେବେ। ଜୟ ଜଗନ୍ନାଥ।